ଏହି ସମୟରେ ମାର୍ଗଶୀର୍ଷ ମାସ ବା ମାର୍ଗଶିର ମାସର କୃଷ୍ଣପକ୍ଷ ଚାଲିଛି। ମାର୍ଗଶିର ମାସିକ ଶିବରାତ୍ରି କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ କରାଯିବ। ମାସିକ ଶିବରାତ୍ରିର ତାରିଖ ଏବଂ ପୂଜା ମୁହୂର୍ତ୍ତ ବିଷୟରେ ଜାଣିବା। ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ମାସିକ ଶିବରାତ୍ରି ପ୍ରତ୍ୟେକ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀରେ ତିଥିରେ ପାଳନ କରାଯାଏ। ମାର୍ଗଶିର ମାସ ଶିବରାତ୍ରି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ କରାଯିବ। ଏହି ଦିନ ଉପବାସ ପାଳନ କରାଯାଏ ଏବଂ ରାତ୍ରିରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ବାସ୍ତବରେ ଆପଣ ଦିନରେ ମଧ୍ୟ ପୂଜା କରିପାରିବେ। ଶିବଙ୍କ ଅନୁଗ୍ରହରେ ଦୁଃଖ ନଷ୍ଟ ହୋଇଯାଏ ଏବଂ ଇଚ୍ଛା ପୂରଣ ହୁଏ। ପଞ୍ଚାଙ୍ଗ ଅନୁଯାୟୀ ମାର୍ଗଶିର ମାସର 22 ନଭେମ୍ବର ମଙ୍ଗଳବାର ଦିନ ସକାଳ 8ଟା 49ରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଏହି ତାରିଖ 23 ନଭେମ୍ବର ବୁଧବାର ଦିନ 6ଟା 53 ପର୍ଯ୍ୟନ୍ତ ରହିବ। ଶିବରାତ୍ରିରେ ପ୍ରହର ପାଇଁ ସମୟ ଅନୁକୂଳ ହେଉଛି 22 ନଭେମ୍ବରକୁ ପ୍ରାତଃ କାଳ ନିର୍ଦ୍ଧାରିତ କରାଯାଇଛି। ଏହିଭଳି ପରିସ୍ଥିତିରେ ନଭେମ୍ବର 22ରେ ମାର୍ଗଶିର ମାସର ମାସିକ ଶିବରାତ୍ରି ପାଳନ କରାଯିବ। ମାର୍ଗଶିର ମାସର ପୂଜା ମୁହୂର୍ତ୍ତ। ମାର୍ଗଶିର ମାସର ଶିବରାତ୍ରିରେ ପୂଜା ପାଇଁ ଶୁଭ ସମୟ ସକାଳ 11ଟା 41ରୁ ବିଳମ୍ବିତ ରାତ୍ରି 12ଟା 34 ପର୍ଯ୍ୟନ୍ତ। ଏହି ମୁହୂର୍ତ୍ତରେ ଭଗବାନ ଶିବଙ୍କୁ ଏହି ଦିନ ପୂଜା କରାଯିବା ଉଚିତ। ଯଦିଓ ଶିବରାତ୍ରିକୁ ମଧ୍ୟ ପୂଜା କରାଯାଏ, ଆପଣ ସୂର୍ଯ୍ୟ ଉଦୟ ପରେ ଯେକୌଣସି ସମୟରେ ଭଗବାନ ଶିବଙ୍କୁ ପୂଜା କରିପାରିବେ। ମାର୍ଗଶିର ଶିବରାତ୍ରିରେ ଦୁଇଟି ଶୁଭ ଯୋଗ ବନୁଛି। ମାର୍ଗଶିର ମାସର ଶିବରାତ୍ରି ଦିନ ଦୁଇଟି ଶୁଭ ଯୋଗ ଏବଂ ସୌଭାଗ୍ୟ ଏବଂ ଶୋଭନ ଯୋଗ ଗଠନ ହେଉଛି। 22 ନଭେମ୍ବରରେ ସକାଳଠାରୁ ସନ୍ଧ୍ୟା 6ଟା 38 ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ ଅଛି। ତା ପରଠାରୁ ଶୋଭନ ଯୋଗ ବନିବ। ଶିବରାତ୍ରିର ପୂଜା। ଶିବରାତ୍ରି ଦିନ ଶିବ ପରିବାରଙ୍କୁ ନିୟମ ଏବଂ ଉପାସନା ଅନୁଯାୟୀ ପୂଜା କରାଯିବା ଉଚିତ। ଭଗବାନ ଶିବଙ୍କୁ ଫୁଲ, ବେଲପତ୍ର, ଗଙ୍ଗାଜଳ ଇତ୍ୟାଦି ଅର୍ପଣ କରି ଶିବ ମନ୍ତ୍ର ଜପ କରନ୍ତୁ। ଶିବ ମନ୍ତ୍ର ସିଦ୍ଧି କରିବା ପାଇଁ ନିଶିତ କାଳରେ ପୂଜା କରନ୍ତୁ ଏବଂ ମନ୍ତ୍ରର ଜପ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।